ମା ବତକ ଏବଂ ଗଧିଆ। ଗୋଟିଏ ଦିନର କଥା। ଗୋଟିଏ ମା ବତକ ତାର ଛୁଆମାନଙ୍କ ସହିତ ଗୋଟିଏ ହ୍ରଦ ପାଖରେ ରହୁଥିଲା। ଗୋଟିଏ ଦିନ ମା ବତକ ଏବଂ ତାର ଛୁଆମାନେ ମିଶି ହ୍ରଦ ଆଡ଼କୁ ଯାଉଥିଲେ। ବତକ ଛୁଆମାନେ ମାର ପଛରେ ବହୁତ ଖୁସିରେ ଦୌଡ଼ୁଥିଲେ। ହଠାତ୍ ମା ବତକଟି ଦୂରରୁ ଏକ ଗଧିଆକୁ ଦେଖିଲା। ସେ ବହୁତ ଡରିଗଲା ଏବଂ ପିଲାମାନଙ୍କୁ କହିଲା, ହ୍ରଦ ଆଡ଼କୁ ଶୀଘ୍ର ଦୌଡ଼, ଏକ ଗଧିଆ ଆମ ଆଡ଼କୁ ଆସୁଛି। ବତକ ଛୁଆମାନେ ହ୍ରଦ ଆଡ଼କୁ ଜୋରରେ ଦୌଡ଼ିଲେ। ସେହି ସମୟରେ କ'ଣ କରାଯାଇପାରିବ ତାହା ମା ବତକଟି ଭାବିବାକୁ ଲାଗିଲା। ତା ମନରେ ଏକ ବୁଦ୍ଧି ଆସିଲା। ବତକଟି ଗୋଟିଏ ଡେଣାକୁ ଭୂଇଁ ଉପରେ ଘଷି ଘଷି ଆଗକୁ ପଛକୁ ଚାଲିବାକୁ ଲାଗିଲା। ଗଧିଆଟି ତାକୁ ଦେଖିଲା ଓ ବହୁତ ଖୁସି ହୋଇଗଲା। ସେ ତା ମନରେ ଭାବିଲା କି ଏମିତି ଲାଗୁଛି ବତକକୁ ଆଘାତ ଲାଗିଛି ଓ ସେ ସେହି କାରଣରୁ ଉଡ଼ି ପାରୁନାହିଁ। ମୁଁ ତାକୁ ସହଜରେ ଧରି ଖାଇପାରିବି। ଗଧିଆଟି ବତକ ଆଡ଼କୁ ଦୌଡ଼ିବାକୁ ଲାଗିଲା। ମା ବତକଟି ଆଗେ ଆଗେ ଦୌଡ଼ିବାକୁ ଲାଗିଲା। ଗଧିଆକୁ ହ୍ରଦଠାରୁ କିଛି ଦୂରକୁ ନେଇଗଲା। ଗଧିଆଟି ତାର ପିଛା କରିବାକୁ ଲାଗିଲା। ବତକ ଭାବିଲା, ଏବେ ସେ ମୋ ଛୁଆମାନଙ୍କର କିଛି ବି କ୍ଷତି କରିପାରିବ ନାହିଁ। ବତକଟି ତାର ଛୁଆମାନଙ୍କ ଆଡ଼କୁ ଚାହିଁଲା ଏବଂ ଦେଖିଲା କି ସବୁ ଛୁଆ ହ୍ରଦ ଭିତରେ ପହଞ୍ଚି ସାରିଥିଲେ। ମା ବତକକୁ ଆଶ୍ୱସ୍ତି ମିଳିଲା। ସେଥିପାଇଁ ସେ ରହିଗଲା ଏବଂ ଏକ ଦୀର୍ଘ ନିଶ୍ୱାସ ନେଲା। ଗଧିଆଟି ଭାବିଲା ବତକଟି ଥକିଗଲାଣି। ସେଥିପାଇଁ ଗଧିଆ ତା ପାଖକୁ ପାଖକୁ ଆସିବାକୁ ଚେଷ୍ଟା କଲା। ସେହି ସମୟରେ ମା ବତକଟି ଶୀଘ୍ର ନିଜର ଡେଣା ମେଲାଇ ସେହି ସ୍ଥାନରୁ ଉଡ଼ି ଚାଲିଗଲା। ସେ ଯାଇ ହ୍ରଦର ମଝିରେ ପହଞ୍ଚିଲା। ତାର ଛୁଆମାନେ ପହଁରି ପହଁରି ମା ପାଖକୁ ଆସିଲେ। ଗଧିଆଟି ମା ବତକ ଆଡ଼କୁ ଦେଖିଲା ଏବଂ ତାର ଚାଲାକି ବିଷୟରେ ଭାବିବାକୁ ଲାଗିଲା ଏବଂ ଏବେ ମୁଁ ତାଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବି ନାହିଁ, କାରଣ ସେମାନେ ହ୍ରଦର ମଝିରେ ଥିଲେ। ନୀତି ଶିକ୍ଷା ଏଇଆ କି ପିଲାମାନଙ୍କ ଜୀବନ ବଞ୍ଚାଇବା ପାଇଁ ମା ବାପା ନିଜର ଜୀବନକୁ ମଧ୍ୟ ବିପଦରେ ପକାଇଥାନ୍ତି। Thank you.